ପ୍ରଶଂସକଙ୍କୁ ଖୁସି ଖବର ଦେବେ ଆପଣଙ୍କ ପ୍ରିୟ ଯୋଡ଼ି ସୁମନ ଓ ସାପ୍ଲିନ। ଦର୍ଶକ ବନ୍ଧୁ, ଆପଣଙ୍କ ଏହି ପ୍ରିୟ ଯୋଡ଼ି ଆପଣମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ଏଇ ଏବେ ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସାରା ଓଡ଼ିଶାବାସୀଙ୍କ ପ୍ରିୟ ଯୋଡ଼ି ସୁମନ ଓ ସାପ୍ଲିନ। ଆଉ ବିବାହ ପରେ ଦୁହେଁ ଏବେ ତାଙ୍କ ପ୍ରଶଂସକମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ସେହି ଖୁସି ଖବରଟି କ'ଣ, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁମନ ଓ ସାପ୍ଲିନ ଦୁହେଁ ଦୁହିଁଙ୍କୁ ବହୁତ ମାତ୍ରାରେ ଭଲ ପାଉଥିଲେ। ଆଉ ଦୁହିଁଙ୍କ ପ୍ରେମକୁ ବିବାହର ରୂପ ଦେବା ପାଇଁ ସାରା ଓଡ଼ିଶାବାସୀ ଓ ସୁମନ ଓ ସାପ୍ଲିନଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ତେବେ ଶେଷରେ ସୁମନ ଓ ସାପ୍ଲିନ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଏହାପରେ ସାରା ଓଡ଼ିଶାବାସୀ ଦୁହିଁଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ ଓ ଶୁଭେଚ୍ଛାର ବାର୍ତ୍ତା ପଠାଇଥିଲେ। ଏହାପରେ ସୁମନ ଓ ସାପ୍ଲିନଙ୍କ ବୈବାହିକ ଜୀବନ ଏବେ ବେଶ ଖୁସିରେ କଟୁଥିବା ସମସ୍ତେ ଦେଖି ସୁମନ ଓ ସାପ୍ଲିନଙ୍କ ପ୍ରଶଂସକମାନେ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁମନ ଓ ସାପ୍ଲିନ ଆଗକୁ ନୂଆ ନୂଆ ଧାରାବାହିକରେ ନଜର ଆସିବେ, କାରଣ ଦୁହେଁ ଏବେ ବିବାହକୁ ନେଇ ସିରିଏଲରୁ ଦୂରେଇ ରହିଥିବା ବେଳେ ଆଗକୁ ଏକାଠି କାମ କରିବା ନେଇ କହିଛନ୍ତି। ଆଗକୁ ଦୁହେଁ ଓଡ଼ିଶାବାସୀଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ କରିବେ। ଆଉ ଲୋକେ ଅପେକ୍ଷା କରିଛନ୍ତି ପୁଣି ଥରେ ଏହି ଯୋଡ଼ିଙ୍କୁ ସିରିଏଲରେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ଯେ ଆଗକୁ ଏକ ଭଲ ଧାରାବାହିକରେ ନଜର ଆସିବେ ସୁମନ ଓ ସାପ୍ଲିନ, ଆଉ ସାରା ଓଡ଼ିଶାବାସୀଙ୍କୁ ଖୁସି ଖବର ଦେବେ ଓ ତାଙ୍କ ପ୍ରଶଂସକମାନେ ଖୁସି ହୋଇଯିବେ।